ମଶା ତେଲ କିଣାରେ ମହାଦୁର୍ନୀତି, ଲୁଟି ନେଲେ କୋଟି କୋଟି। ମଶାଙ୍କ କବ୍ଜାରେ ରେଶମ ସହର। ସନ୍ଧ୍ୟା ହେଲେ କଲବଲ ସହରବାସୀ। ଦିନରେ ପ୍ରଚଣ୍ଡ ଖରା ଆଉ ରାତିରେ ମଶାଙ୍କ ଦୌରାତ୍ମ୍ୟ ବ୍ରହ୍ମପୁରବାସୀଙ୍କ ନିଦ ହଜାଇ ଦେଇଛି। ମଶା ମାରିବା ପାଇଁ ତେଲ ଆସୁଛି, ହେଲେ କେଉଁଠି ବ୍ୟବହାର ହେଉଛି ତାହା ଲୋକେ ଜାଣିନାହାନ୍ତି। ମଶା ମରା ଟିଫା ମେସିନ୍କୁ ସହରବାସୀ ଦେଖିନଥିବା ବେଳେ କୋଟି କୋଟି ଟଙ୍କାର ବ୍ୟୟ ଅଟକଳ ପଛରେ ଦୁର୍ନୀତିର ଗନ୍ଧ ଆସୁଛି। ଲୋକଙ୍କ ଅଭିଯୋଗ, ମହାନଗର ନିଗମ ପକ୍ଷରୁ ନିୟମିତ ନାଳ ନର୍ଦ୍ଦମା ସଫେଇ ହେଉନି। ନାଳ ଉପରେ ଜବରଦଖଲ ଉଚ୍ଛେଦ ହେଉନଥିବାରୁ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ମଶା ତ ପ୍ରବଳ ମଶା ହେଉଛି, ଆଉ ରାତିରେ ତ ଯୋଉ ଖରାଦିନକୁ ଗୁଳୁଗୁଳି, ଏଡ଼େ ମଶା, ଆଉ ଟିକେ ବର୍ଷା ହବ ବୋଲେ ପାଣି ଜମି ଯାଉଛି ରୋଡ ରାସ୍ତାରେ। କୋଟି କୋଟି ଖର୍ଚ୍ଚ ହେଲେ କ'ଣ ଟିପା ଗାଡ଼ି କିଏ ଦେଖୁଛି?
କୋଉଠି ନଥିବ, ଏତେ ମଶା ଆସୁଛନ୍ତି, ଆଉ କେତେ ରହିବୁ? ରାତିକି ଶୋଇବାଟା ବି ବହୁତ ଅସୁବିଧା ହଉଛି। ଲୋକ ବହୁତ କରିଛନ୍ତି ଯାଇକିରି, କିଛି ଫଳ ହେଉନି। ଆଉ ତ ଯୋଉ ମଶା ଧୂଆଁ ଗାଡି ଆସିବା କଥା, ସେଇଟା କେବେ ବି ଆସିନି। ମୁଁ ସେ ଗାଡି କେମିତି ଦେଖିନି।
ସୂଚନା ଅଧିକାର ଆଇନର ତଥ୍ୟ କହୁଛି, 2019-2020ରେ 1500 ଲିଟର ଡିଜେଲ ପାଇଁ ଖର୍ଚ୍ଚ ହୋଇଛି 1,01,640 ଟଙ୍କା। ସେହିପରି 2020-21ରେ 8250 ଲିଟର ପାଇଁ 6,38,724 ଟଙ୍କା, 2021-22ରେ 20,675 ଲିଟର ପାଇଁ ଖର୍ଚ୍ଚ ହୋଇଛି 19,52,613 ଟଙ୍କା। 2022-23ରେ 12,890 ଲିଟର ପାଇଁ 12,39,245 ଟଙ୍କା ଖର୍ଚ୍ଚ ହୋଇଛି। 2023-24ରେ 31,590 ଲିଟର ପାଇଁ 30,37,061 ଟଙ୍କା ଖର୍ଚ୍ଚ ହୋଇଛି। ଏଠି ପ୍ରଶ୍ନ ଉଠୁଛି, 2020-22 2 ବର୍ଷ କରୋନା ପାଇଁ ଜୀବନ ଠପ୍ ହୋଇଥିଲା, ତେବେ କାହା ସ୍ୱାର୍ଥରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା? ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ବୋଲି ବୁଦ୍ଧିଜୀବୀ ଦାବି କରିଛନ୍ତି। ସେପଟେ ସବୁ ଠିକ୍ଠାକ୍ ଚାଲିଛି ବୋଲି ସଫେଇ ଦେଇଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ।
ମ୍ୟୁନିସିପାଲିଟି ଲୋକଙ୍କୁ ଯେଉଁ ସେବା କରିବା କଥା, ସେ ସେବା ନ କରି ଏମାନେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। କରୋନା 2 ବର୍ଷ ଘଟିଲା। 2 ବର୍ଷ ସମୟରେ ଯେତେବେଳେ ସାଧାରଣ ଜୀବନଯାପନ ଠପ୍ ହେଇଯାଇଛି, ଏମାନେ ସେ ସମୟରେ ଟିପା ମେସିନ୍ ବୁଲେଇକିରି ଲକ୍ଷ ଲକ୍ଷ ଟଙ୍କାର ଡିଜେଲ ପୋଡ଼ିବାର ବିଲ୍ କରିଛନ୍ତି। ତେଣୁ ବ୍ରହ୍ମପୁର ମ୍ୟୁନିସିପାଲିଟି ଦୁର୍ନୀତିର ଏକ ଗନ୍ତାଘର ଏବଂ ଏହାର ବିଧିବଦ୍ଧ ତଦନ୍ତ କରାଯିବ।
କୋଉଠୁ ସ୍ଥଳ ବିଶେଷରେ ଆମେ ଅଭିଯୋଗ ପାଇଲା ପରେ ବୃହତ୍ତର ଜନସ୍ୱାର୍ଥ ଓ ଜନସ୍ୱାସ୍ଥ୍ୟ ଦୃଷ୍ଟିରେ ରଖି ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ଟିଫା ମେସିନ୍ ନିଶ୍ଚିତ ଭାବରେ ବୁଲିଛି। କିଛି ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ତାହା ସେ ନିର୍ଦ୍ଦିଷ୍ଟ ୱାର୍ଡର ଲୋକମାନେ ଆମ ଦୃଷ୍ଟିକୁ ଆଣିପାରିବେ ଏବଂ ଆମେ ତାର ପଦକ୍ଷେପ ନେବୁ।
ଦୁର୍ନୀତିର ଗନ୍ତାଘର ପାଲଟିଛି ବ୍ରହ୍ମପୁର ମହାନଗର ନିଗମ। ଏବେ ଦେଖିବାର କଥା, ସରକାର ଏହି ଘଟଣାକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।